ତ ପିଲାମାନେ, ଆମେ ଚାଲନ୍ତୁ ଏକାଥରେ ବୁଝିଯିବା, ଏକାଥରେ ବୁଝିଯିବା report writing. Okay, report writing କେମିତି ଲେଖନ୍ତି। ଆମେ ଯଦି ବୁଝିଯିବା ରିପୋର୍ଟ ରାଇଟିଂ କେମିତି ଲେଖନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯଦି ବୁଝିଯିବା, ତାହେଲେ କ'ଣ ହେବ ନା ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ମାର୍କ ବି ମିଳିବ, ଆମେ ଆରାମସେ ଲେଖିଦେଇପାରିବା। ବହୁତ ଇଜି ରିପୋର୍ଟ ରାଇଟିଂ। କେବଳ ମାନେ +2 ଏକ୍ଜାମ୍ରେ ନୁହେଁ, ସବୁଠି କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆସୁଛି ରିପୋର୍ଟ ରାଇଟିଂ। ତେଣୁ ଆମେ ଜାଣିବା ଦରକାର ରିପୋର୍ଟ ରାଇଟିଂ। ଦେଖ ପିଲେ, ଗୋଟେ ଜିନିଷ ହେଉଛି କ'ଣ ନା ରିପୋର୍ଟ ଲେଖିବା ମାନେ କ'ଣ? କୁହନ୍ତି ନା, ମୁଁ ରିପୋର୍ଟ ଲେଖିଦେବି ମାନେ, ରିପୋର୍ଟ ଲେଖିଦେବି ମାନେ କେଉଁଟା ଆଖି ଦେଖା, କୌଣସି ବି ଆଖି ଦେଖା କଥା। ଓକେ, ଆଖି ଦେଖା କଥା, କୌଣସି ବି ଆଖି ଦେଖା କଥା, ଆଖିରେ ଦେଖିଲ ତମେ, ଆଖିରେ ତମେ ଦେଖିଲ, କ'ଣ କ'ଣ ଦେଖିଲ, କ'ଣ କେଉଁଠାରେ ହେଇଥିଲା ଦେଖିଲ, ସବୁଗୁଡ଼ିକ ବର୍ଣ୍ଣନା କରିବ। ସେଇଟା ହେଉଛି ରିପୋର୍ଟ। କୌଣସି ଗୋଟେ ଜିନିଷକୁ ଭିଜିଟ୍ କରିଥିଲ, ଯାଇଥିଲ, କିମ୍ବା କୌଣସି ବି ଗୋଟେ ଆକ୍ସିଡେଣ୍ଟଟା ଦେଖିଲ। ତେଣୁ ରିପୋର୍ଟ ରାଇଟିଂ ହେଉଛି ଯେ କ'ଣ ହେଲା, କେମିତି ହେଲା, ଏଇସବୁ ଲେଖିବା ପାଇଁ। ଦେଖ, ମୁଁ କହିଦେଉଛି। ତେଣୁ ୱାଟ୍, କ'ଣ ହେଲା, ନାଇଁ, କ'ଣ ହେଲା, ସେଠି କ'ଣ ହେଲା, କ'ଣ ହେଲା ଲେଖିଦେବ। କେତେବେଳେ ହେଲା, ୱେନ୍, କେତେବେଳେ ହେଲା, ନାଇଁ, କେତେବେଳେ ହେଲା। ଆଉ କେଉଁଠି ହେଲା, ୱେର୍, କେଉଁଠି ହେଲା। ଏଗୁଡ଼ିକ ମନେ ପକାଇଦେବ। ଏଗୁଡ଼ିକ ମନେ ପକାଇଲେ ସବୁ ଲେଖିପାରିବ। What, when, where ଆଉ କିପରି ହେଲା, କେମିତି କେମିତି ହେଲା ଜିନିଷଟା ଗୋଟେ, କେମିତି କେମିତି ଆନୁଆଲ୍ ଫଙ୍କସନ୍ ହେଲା, କେମିତି କେମିତି ହେଲା, ନାଇଁ, ସ୍ପୋର୍ଟସ୍ ହେଲା, କେମିତି କେମିତି ହେଲା, ଗୋଟେ ବୁକ୍ ଫେୟାର, ବୁକ୍ ମେଳା ହେଲା, ଆଜି ଆଲୋଚନା କରିବି, କେମିତି କେମିତି ହେଲା। ମାନେ what, when, where ଆଉ ହାଉ, କେମିତି ହେଲା, ଏଇ ଯେଉଁ ଚାରିଟା ଜିନିଷ। ଓକେ, ଆଉ ଯଦି କିଏ ଗୋଟେ ଆସିଲେ, ନେତା ଫେତା ଆସିଥିଲେ, ହୁ, ନାଇଁ, କିଏ କଲା, କିଏ କଲା, କିଏ ଆସିଲା, ନାଇଁ, ହୁ। ଏ ଯେଉଁ ପାଞ୍ଚଟି ଜିନିଷକୁ ମନେ ରଖିଥିବ। ଏଇଗୁଡ଼ିକ ନିଜକୁ ଯଦି ପଚାରିବ, ତାହେଲେ ତୁମେ ରିପୋର୍ଟ ରାଇଟିଂ ବଢ଼ିଆରେ ଲେଖିପାରିବ। ଆଚ୍ଛା, ଚାଲନ୍ତୁ ଯିବା ଗୋଟେ କ୍ୱେଶ୍ଚନକୁ, ଭଲ ଭାବରେ ବୁଝିବା। କ୍ୱେଶ୍ଚନଟା କ'ଣ ଅଛି? ଏଜ୍ ଏ ନ୍ୟୁଜ୍ କରେସ୍ପଣ୍ଡେନ୍ସ, ଏଇଭଳି କ୍ୱେଶ୍ଚନ୍ ଆସେ ସବୁଠି। ଏଜ୍ ଏ ନ୍ୟୁଜ୍ କରେସ୍ପଣ୍ଡେନ୍ସ ମାନେ ତୁମେ ଖବର ଦେଉଛ, ନ୍ୟୁଜ୍ ରିପୋର୍ଟର। କରେସ୍ପଣ୍ଡେନ୍ସ ମାନେ ହେଉଛି ରିପୋର୍ଟର। ଓକେ, କରେସ୍ପଣ୍ଡେନ୍ସ ମାନେ ହେଉଛି କ'ଣ? ରିପୋର୍ଟର। ଓକେ, କରେସ୍ପଣ୍ଡେନ୍ସ ମାନେ ରିପୋର୍ଟର। ତେଣୁ ଏଇଠି ଦେଖ, as a news correspondence you have visited, ତମେ ଭିଜିଟ୍ କରିଛ ବା ବୁଲିଛ। କ'ଣ ବୁଲିଛ? ଗୋଟେ book fair, a book fair in Bhubaneswar. Okay, a book fair in Bhubaneswar. Write a news report. ତେଣୁ ଗୋଟେ ଭୁବନେଶ୍ୱରରେ ବୁକ୍ ଫେୟାର ହେଇଛି, ଅଲରେଡ଼ି ଦେଇଦେଇଛି। ତେଣୁ ରାଇଟ୍ ଏ ନ୍ୟୁଜ୍ ରିପୋର୍ଟ, ଗୋଟେ ନ୍ୟୁଜ୍ ରିପୋର୍ଟ ଲେଖିବ 200 ୱାର୍ଡ଼ ଭିତରେ। ଆଉ ଇଟ୍ ଫର୍, କ'ଣ ପାଇଁ ରିପୋର୍ଟ ଲେଖିବ? ପବ୍ଲିକେସନ୍, ଛପା ହେବ। କେଉଁଠି ଛପା ହେବ? ଇନ୍ the news paper, ଖବରକାଗଜରେ ଛପା ହେବ। You represent, ଯେଉଁ ଖବରକାଗଜରେ ତୁମେ ରିପ୍ରେଜେଣ୍ଟ କରୁଛ। ଦେଖ ପିଲାମାନେ, ଗୋଟେ ଖବରକାଗଜ ପୁରା ମନେ ରଖିଦେଇଥିବ, ସେଇଟାକୁ ଲେଖିବ। ଦେଖ କେମିତି ଏଇଟା 2015ରେ ଆସିଥିଲା ଆର୍ଟ୍ସରେ। ଦେଖ, ଆର୍ଟ୍ସ ହଉ କି ସାଇନ୍ସ ହେଉଛି, କମର୍ସ ହଉ, କେଉଁଥିରେ ବି ଆସିପାରେ। ଓକେ, ରିପୋର୍ଟ ରାଇଟିଂ। ଦେଖ, ଏଇଠି ତୁମର ସବଜେକ୍ଟ ଦେଇଦେଇଛି, ସବଜେକ୍ଟ ବା ଟପିକ୍ଟି ଦେଇଦେଇଛି। କ'ଣ ଟପିକ୍ ଦେଇଛି? Visiting a book fair in Bhubaneswar. Okay, କିମ୍ବା କେବଳ ସବଜେକ୍ଟ ଲେଖିଦେଇପାରିବ, a book fair in Bhubaneswar, a book fair in Bhubaneswar ଲେଖିଦେଇପାରିବ। ଆଚ୍ଛା, ଦେଖିବା। ଓକେ, ତ ପ୍ରଥମେ କ'ଣ ଲେଖିବ ନା ପ୍ରଥମେ ଯେଉଁଠୁ ତମେ ଲେଖୁଛ, ନାଇଁ, ଯେଉଁଠୁ ମାନେ ଭୁବନେଶ୍ୱର ବୁଲିଲ, ଭୁବନେଶ୍ୱରରେ ବୁକ୍ ଫେୟାର ବୁଲିଲ, ତେଣୁ ଭୁବନେଶ୍ୱର ନାଁ ଦେଇଦେଲ। ଓକେ, ଭୁବନେଶ୍ୱର। ଆଉ କେଉଁ ତାରିଖରେ ବୁଲିଲ, କେଉଁ ତାରିଖରେ ଲେଖୁଛ ନା 20 ମାର୍ଚ୍ଚ 2022। ଓକେ, ସେଇ ତାରିଖରେ ତମେ ଲେଖୁଛ, ମାନେ କାହିଁକିନା ବୁଲି ଆସିଲ, ତାପରେ ରିପୋର୍ଟଟି ଲେଖୁଛ, କାହିଁକିନା ରିପୋର୍ଟ ଦେବ, ସେଇଦିନ ଛପାଯିବ, ହଁ ନା ନାହିଁ? ତେଣୁ ତମେ କ'ଣ କରିବ? ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଯେଉଁଠୁ ମାନେ ସ୍ଥାନର ନାମ ଏବଂ ଡେଟ୍ ଡାଲିଦେବ। ଓକେ, ଏଇଟା ବହୁତ important. Step number 1, step number 1। ତାପରେ କ'ଣ? ଷ୍ଟେପ୍ ନମ୍ବର 2 ହେଉଛି କ'ଣ? ଷ୍ଟେପ୍ ନମ୍ବର 2 ମନେ ରଖ, ଟୁ the editor. ଏଇ ଆଡ୍ରେସଟା କାହା ପାଖକୁ ପଠେଇବ? ଷ୍ଟେପ୍ ନମ୍ବର 1 ହେଲା ତୁମ ସ୍ଥାନ ଆଉ ଡେଟ୍। ତାପରେ ଷ୍ଟେପ୍ ନମ୍ବର 2 ହେଉଛି ତୁମର କେଉଁ ନ୍ୟୁଜ୍ ପେପର, କେଉଁ ଖବରକାଗଜକୁ ପଠେଇବ। ଦେଖ, ଏଇଟା ମନେ ରଖିଦେବ, to the editor, The Indian Express, Acharya Vihar, Bhubaneswar 5। ଠିକ୍ ଅଛି। ତେଣୁ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ? ସବଜେକ୍ଟ କ'ଣ ଦେବ?
ଥାର୍ଡ଼ ଷ୍ଟେପ୍ କ'ଣ? ସବଜେକ୍ଟ ରହିବ। ସବଜେକ୍ଟ, ଥାର୍ଡ଼ ଷ୍ଟେପ୍ ହେଉଛି ସବଜେକ୍ଟ। ସବଜେକ୍ଟ କ'ଣ ଲେଖିବ? ମୁଁ ତୁମକୁ କହିଥିଲି book fair at Bhubaneswar, okay? ସେଇ କ୍ୱେଶ୍ଚନ୍ରେ ହିଁ ଅଛି। ଏଇ ଯେଉଁ ସବଜେକ୍ଟଟା ବା ଟପିକ୍ଟା କ୍ୱେଶ୍ଚନ୍ ହିଁ ଅଛି। ସବଜେକ୍ଟ କ'ଣ ଲେଖିଲ? A book fair at Bhubaneswar. ବୁଝିହେଲା? ଏ ବୁକ୍ ଫେୟାର ଲେଖ, ବୁକ୍ ଫେୟାର ଏଟ୍ ଭୁବନେଶ୍ୱର ଲେଖ, ଠିକ୍ ଅଛି। ତାପରେ କ'ଣ କରିବ? ମୁଁ ତୁମକୁ କହିଥିଲି ୱାଟ୍, କ'ଣ ହେଲା ନା ଏ ବୁକ୍ ଫେୟାର। ଏଇଟା ଟପିକ୍କୁ ଆସିଗଲ, ବର୍ତ୍ତମାନ ଥିମ୍କୁ ଆସିଗଲ, ବରାବର? Step 1, step 2, step 3, step 4। ଏଇଟା ହେଉଛି କ'ଣ? ଷ୍ଟେପ୍ 4। ଏ ଷ୍ଟେପ୍ 4ରେ କ'ଣ କରିବ? ଦୁଇଟି ଖଣ୍ଡେ ପାରାଗ୍ରାଫ କରିବ, ଦୁଇଟି ପାରାଗ୍ରାଫ, ଓକେ। ଦୁଇଟି କ୍ୟୁ, ଦୁଇଟିରୁ ତିନୋଟି ପାରାଗ୍ରାଫ ରିପୋର୍ଟ ରାଇଟିଂରେ ରଖିବ, ହେଲା? ଦୁଇଟିରୁ ତିନିଟି ପାରାଗ୍ରାଫ। ଦେଖ, ପ୍ରଥମେ ଦେଖ, "A book fair was held" ମାନେ କ'ଣ ହେଲା? ୱାଟ୍। ଏଇଟା କ'ଣ? ୱାଟ୍, କ'ଣ ହେଲା? ଆରେ, କ'ଣ ହେଲା କିରେ? ନା, "A book fair was held at", କେଉଁଠି ହେଲା? କେଉଁଠି ହେଲା? ୱେର୍, କେଉଁଠି ହେଲା କି ନା at the exhibition ground. Exhibition ଗ୍ରାଉଣ୍ଡରେ ହେଲା ବୁକ୍ ଫେୟାରଟା, ୟୁନିଟ୍ 3ରେ, ଭୁବନେଶ୍ୱର। ବୁଝିହେଲା? ୱେର୍। ଆଉ ଗୋଟେ when, okay. କେବେ ହେଲା? ଅନ୍ 20 ମାର୍ଚ୍ଚ 2022। ବୁଝିହେଲା? ଏ ବୁକ୍ ଫେୟାର what ହେଇଗଲା। ସବୁବେଳେ ଏଠି ଲେଖିବ ୱାଟ୍, ଯେମିତିକି train accident, a train accident occurred, okay? Train accident was occurred, okay, at ସ୍ଥାନର ନାମ ଲେଖିଦେଲ, କେଉଁଠି ଲେଖିଦେଲ, ଓକେ। ସେଇଭଳି ସବୁ, okay. A book fair was held at the exhibition ground, ସେଟା ହେଉଛି where, Unit 3, Bhubaneswar, on, କେବେ ହେଇଥିଲା ନା 20 ମାର୍ଚ୍ଚ 2022। ବୁଝିହେଲା? ଏଇଟା ପ୍ରଥମେ ଲେଖିଦେଲ। ଆଚ୍ଛା, ତ ତାପରେ ଲେଖିବ ଯେ କିଏ, ହୁ, ଏଟାକୁ କିଏ ଆରେଞ୍ଜ କରିଥିଲା ରେ? କିଏ ଆରେଞ୍ଜ କରିଥିଲା? The Global Publishers of New Delhi, new ଦିଲ୍ଲୀର ଗ୍ଲୋବାଲ ପବ୍ଲିସର ଆସୋସିଏସନ୍। ଆଚ୍ଛା, ଗ୍ଲୋବାଲ ପବ୍ଲିସର, ନ୍ୟୁ ଦିଲ୍ଲୀର Global Publisher in association with, କାହା ସହିତ ଜଡ଼ିତ ହେଇକିରି ନା with the Odisha Book Publisher Association, okay? Odisha Book Publisher Association ଆଉ ଗ୍ଲୋବାଲ ପବ୍ଲିସର ଅଫ୍ ନ୍ୟୁ ଦିଲ୍ଲୀ, ଏଇ ଦୁଇ ଜଣ ଯୋଡ଼ିକିରି କମ୍ବିନେସନ୍, କମ୍ବାଇନ୍ ଇଫୋର୍ଟ, ଉଦ୍ୟମ, ଚେଷ୍ଟାରେ ଏଇଟା କ'ଣ ହେଇଥିଲା? They arranged, Global Publishers of New Delhi in association with Odisha Book Publisher Association arrange the book fair, okay? କିଏ କରିଥିଲେ? ହୁ ହେଇଗଲା, ହୁ ହେଇଗଲା। ତାପରେ ଆଉ ଗୋଟେ ପାରାଗ୍ରାଫ କରିଦେବ ଏଇଠି, ଏଇଠୁ ଆଉ ଗୋଟେ ପାରାଗ୍ରାଫ କରିଦେବ, ଓକେ। ଏଇଟା ତ ମେନଲି ଲେଖିଦେଲ what, where, when, who, okay? ତାପରେ ଆଉ ଗୋଟେ ପାରାଗ୍ରାଫ କରିଦେବ, ଯେଉଁ ପାରାଗ୍ରାଫରେ ଲେଖିବ ଯେ ହାଓ, କେମିତି ହେଲା, କେମିତି ହେଲା, କେମିତି ହେଲା, ଏଠି କ'ଣ କ'ଣ ହେଲା, ନାଇଁ କି? କ'ଣ କ'ଣ ହେଲା ଦେଖିବା। ଓକେ, କ'ଣ କ'ଣ ହେଲା ଲେଖିଦେଲ। A number of stalls, small and big, ମାନେ ବହୁତ ଗୁଡ଼ିଏ ଷ୍ଟଲ୍। ଷ୍ଟଲ୍ ମାନେ କ'ଣ? ଯେଉଁଠି ବହି ଷ୍ଟଲ୍, ଓକେ, ବୁକ୍ ଷ୍ଟଲ୍ ମାନେ ଗୋଟେ ଦୋକାନ। ନମ୍ବର ଅଫ୍ ଷ୍ଟଲ୍, ସ୍ମଲ୍, ଛୋଟ ସ୍ମଲ୍ ଷ୍ଟଲ୍ ବି ଥିଲା, ବିଗ୍ ଷ୍ଟଲ୍ ବି ଥିଲା, which were full of books, ବହୁତ ଗୁଡ଼ିଏ ବୁକ୍ସ ଥିଲା, ଅନ୍ ଡିଫରେଣ୍ଟ ସବଜେକ୍ଟ, ଓକେ। ଘୋଷିବା ଦରକାର ନାହିଁ, ତୁମେ ଲେଖିଦେଇପାରିବ। ପ୍ରଥମେ କ'ଣ ଲେଖିଲ ନା ନମ୍ବର ଅଫ୍ ଷ୍ଟଲ୍ସ ଉପରେ ଲେଖିଲ, ଷ୍ଟଲ୍ସ ଉପରେ, okay? Number of stalls, okay, small or big, which were full of books on different subjects were set up. Set up ହେଇଥିଲା, କେତେଟା ଷ୍ଟଲ୍ ହେଇଥିଲା, କେମିତି ଷ୍ଟଲ୍ ହେଇଥିଲା। ଫେୟାର ୱାଜ୍ ଇନାଗୁରେଟେଡ୍, କିଏ ଇନାଗୁରେଟ୍ ହେଲା? କିଏ ଇନାଗୁରେଟେଡ୍ କଲେ? ମନ୍ତ୍ରୀ ଫନ୍ତ୍ରୀ ତ କିଏ ଆସିଥିବେ। The fair was inaugurated ମାନେ ଆରମ୍ଭ ହେଲା, ଇନାଗୁରେସନ୍ ହେଲା। ଇନାଗୁରେଟ୍ କିଏ କଲେ ନା by the Minister of Higher Education of Odisha, okay? ତାଙ୍କ ନାଁଟା ଜାଣିଥିଲେ ଲେଖିଦେଇପାରିବ, ଓକେ। ଇନାଗୁରେସନ୍, ଏଇଟା ହେଉଛି ନମ୍ବର 2, ଇନାଗୁରେସନ୍, ଓକେ। ତ on 20 March 2022 at 10 AM। କେତେବେଳେ ଇନାଗୁରେଟ୍ କଲେ ଲେଖିଦେଲ, କେତେବେଳେ ଇନାଗୁରେଟ୍ କଲେ ଲେଖିଦେଲ, ଓକେ। କ'ଣ କ'ଣ ହେଇଥିଲା ମୁଁ ତୁମକୁ କହିଛି ଯେ ହାଓ, କେମିତି କେମିତି, କ'ଣ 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 ହେଇଥିଲା, ଓକେ। ତାପରେ କ'ଣ ନା there was a grand display of books. କି କି ବୁକ୍ସ ଥିଲା, କି ପ୍ରକାରର ବୁକ୍ସ ଥିଲା? Grand display of books on books were displayed, ତୁମେ ଏମିତି ବି ଲେଖିଦେଇପାରିବ, different books were displayed on English, economics, history, ଯେତେ ଯାହା ଜାଣିଛ ସବଜେକ୍ଟ ଗୁଡ଼ାକ, geography, science, literature, comics, GK ସବୁ ଲେଖିଦେଇପାରିବ, ଓକେ। ବିସାଇଡ୍ସ, ତାକୁ ଛାଡ଼ିକିରି, ବିସାଇଡ୍ସ କ'ଣ? ତାକୁ ଛାଡ଼ିକିରି, ଓକେ। ଯେଉଁ ଯେଉଁ ଗୁଡ଼ା କହିଗଲି ତାକୁ ଛାଡ଼ିକିରି କ'ଣ ନା ବୁକ୍ସ, besides this books ବା besides books there were magazines, magazine ଗୁଡ଼ିକ ମଧ୍ୟ ଥିଲା।
ମ୍ୟାପ୍ ଗୁଡ଼ିକ ଥିଲା, କଲରଫୁଲ୍ ପୋଷ୍ଟର ମଧ୍ୟ ଥିଲା, ଷ୍ଟିକର ମାନେ ପିଲାମାନେ ନେବେ ଥିଲା, ନାଇଁ କି? Which were on display, ସେଗୁଡ଼ିକ ମଧ୍ୟ ଡିସପ୍ଲେ ହେଉଥିଲା। ବିସାଇଡ୍ସ ଦ ବୁକ୍, ବୁକ୍ ଛାଡ଼ିକିରି ଆରେ ଯାହା ଯାହା ଦେଖିଲ, ଯାହା ଯାହା ଦେଖିଲ ସେଇଟା ଲେଖିଲ, ନାଇଁ କି? ଲଟ୍ସ ଅଫ୍ ଚିଲଡ୍ରେନ୍। ତାହେଲେ କିଏ କିଏ ଆସିଥିଲେ? ବୁକ୍ ତ ଡିସପ୍ଲେ ହେଲା, କିଏ ଯଦି ନ ଆସିବେ କେମିତି ହେବ ନା? କିଏ କିଏ ଆସିଲା ନା, that lots of children. Lots of children ମାନେ ବହୁତ ପିଲାମାନେ ଆସିଥିଲେ, ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନେ ଆସିଲେ, ଟିଚର୍ସ ଶିକ୍ଷକମାନେ, ରାଇଟର୍ସ ଲେଖକମାନେ ସେମାନେ, ଆଣ୍ଡ ବୁକ୍ ଲଭର୍ସ। ଆଉ କେଉଁମାନେ ଆସିଲେ ନା ବୁକ୍ ଲଭର୍ସ, ଯେଉଁମାନେ book lovers. They came to see the exhibition. କେତେ ଇଜି ଲାଙ୍ଗୁଏଜରେ, ଆଉ କ'ଣ ଏତେ ଇଜି ଲାଙ୍ଗୁଏଜ ପାଇପାରିବ? Okay, they came to see the exhibition. ସେମାନେ they came to see the exhibition. କିଏ କେଉଁ କେଉଁମାନେ ଆସିଲେ? ଟିଚର୍ସ ନାଇଁ, ଚିଲଡ୍ରେନ୍, ବୁକ୍ ଲଭର୍ସ, ଷ୍ଟୁଡେଣ୍ଟସ୍ ସମସ୍ତେ ଆସିଲେ। The books were sold at 10% discount. Book ଗୁଡ଼ିକ ମଧ୍ୟ ସେଲ୍ କେତେ ପରସେଣ୍ଟ ଡିସକାଉଣ୍ଟ, ଡିସକାଉଣ୍ଟ ଦିଆଯାଏ ନା ସେଠି, ତେଣୁ ଡିସକାଉଣ୍ଟରେ ସେଲ୍ ହେଲା। The books were sold at 10% discount, ନାଇଁ? There were a number of food stall. ଖାଲି କ'ଣ ବହି ଥିବ କିରେ? କିଛି ତ ମାନେ ଖାଇବା ପିଇବା ବି ଥିବ। ବହି ମେଳାକୁ ଯାଇଛୁ, କିଛି ଖାଇବା ପିଇବା ନହେଲେ କେମିତି ହେବ ନା? ତୁମେ ଦେଖିଲ ଖାଇବା ପିଇବା ଥିଲା, ଦେଖି ତ। There were a number of food stalls, food stall ବି ଥିଲା, set up outside the exhibition ground. Outside the exhibition ଗ୍ରାଉଣ୍ଡରେ ହେବନି, କାହିଁକିନା ସେଟା ବୁକ୍ ଫେୟାରଟା, ସେଇ ଭିତରେ ହେବନି, ବାହାରେ ଥିଲା, ଏକ୍ଜିବିସନ୍ ଗ୍ରାଉଣ୍ଡର ବାହାରେ। Set up outside the exhibition ground କ'ଣ ନା ନମ୍ବର ଅଫ୍ ଫୁଡ୍ ଷ୍ଟଲ୍ସ, ନାଇଁ? ଦ ଏକ୍ଜିବିସନ୍, ତାପରେ ଲେଖିଲ, the exhibition which continued for a week, okay, ଗୋଟେ ସପ୍ତାହ ଧରିକି ଯେଉଁ ଚାଲିଲା, continued for a week, was a grand success. ବହୁତ ସକ୍ସେସଫୁଲ୍ ହେଲା, ବହୁତ ସଫଳତାର ଥିଲା। ଓକେ, ତାପରେ ତୁମର ନାଁ ଯାହା ଅଛି, ତୁମ ନାଁ ଯାହା ଲେଖିଦେଲ। ସପୋଜ୍ ଏଠି ଶୁଭେନ୍ଦୁ ରଥ ରିପୋର୍ଟର ଲେଖା ହେଇଛି, ତୁମେ ଲେଖିଲ ଯେ ସପୋଜ୍ ସ୍ମିତା, ଓକେ, ଲେଖିଲ ସ୍ମିତା ସାହୁ, ଓକେ, ସ୍ମିତା ସାହୁ ରିପୋର୍ଟର ଲେଖିଦେଲ। ଓକେ, ନିଜ ନାଁଟା ଲେଖିଦେଲ। ଏଇଟା ଗୋଟିଏ, ଆଉ ଗୋଟେ ଷ୍ଟେପ୍, ଏଇଟା ଗୋଟେ ଫାଇଭ୍ ଷ୍ଟେପ୍। ଓକେ, ତେଣୁ ପାଞ୍ଚଟା ଷ୍ଟେପ୍ରେ ତୁମେ ଲେଖିବ, ପାଞ୍ଚଟା ଷ୍ଟେପ୍ରେ ତୁମେ ରିପୋର୍ଟ ରାଇଟିଂ ଲେଖିବ, ଯେଉଁଟାକି ବହୁତ ଇଜି, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ବୁଝିଯାଇଥିବ। ଯଦି ବୁଝିଯାଇଥିବ, ନିଶ୍ଚୟ ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ କି ସମସ୍ତେ ବୁଝିବେ, ମନ ଦେଇକି ବୁଝିବେ ଆଉ ରାଇଟିଂରେ ସେମାନେ 10ରୁ 10 ନେଇକି ଆସିବେ। ଯେତେ ମାର୍କ ଥାଉ, 5 ଥାଉ, 10 ଥାଉ, କିନ୍ତୁ 10ରୁ 10 ନେଇକି ଆସିବେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବା ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।